ଆଜ୍ଞା ନମସ୍କାର, ମୁଁ ରହମାନ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫୁଡ୍ ବ୍ଲଗ୍। ଏଇ ଭିଡ଼ିଓରେ ଆମେ ଶିଖିବା ଓରିଓ କେକ୍ ବାଗେଇବା। ସୋ ଆପଣମାନେ ଖୁସି ତ? ଇଣ୍ଟ୍ରୋଟା ବାଜୁ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଏଥିପାଇଁ ଯାହା ଯାହା ଦରକାର ଟିକେ ନଜର ପକାଇବା। ଆଗେ ସେଥିପାଇଁ ଦରକାର ଗୋଟେ ଓରିଓ ବିସ୍କୁଟ୍ କିଛି, ତାପରେ କିଛି ବେକିଂ ସୋଡ଼ା, କ୍ଷୀର, କିଛି ଅଏଲ୍, ଚିନି ଆଉ ଗୋଟେ ଇନୋର ପ୍ୟାକେଟ୍। ଆଗେ ଓରିଓ ବିସ୍କୁଟ୍ ଗୁଡ଼ା 4-5ଟା ନେଇକି ତାକୁ ଭଲ ରକମ କ୍ରସ୍ଡ କରିନେବାର ଅଛି, ଯେମିତିକି ପୁରା ସେଇଟା ପାଉଡ଼ରି ଟାଇପ୍ର ହେଇଯିବ। ଦେଖିଲେ ନା ଭିସ୍କୋସିଟି କେମିତି ଅଛି ତାର? ତାପରେ ଗୋଟେ ବାଉଲରେ ଚିନି ନେବାର ଅଛି। କିଛି ଚିନି ନେଲା ପରେ ସେଥିରେ ଆମେ ମିଶାଇବା କିଛି ଅଏଲ୍। ଅଏଲ୍କୁ ମିଶାଇ ପକାଇଲା ପରେ ତାପରେ ଗୋଟେ ସ୍ପୁନ୍ ହଉ, କେଉଁଥିରେ ବି ଗୋଟେ ତାକୁ ମିକ୍ସ କରିବାର ଅଛି ଭଲ ରକମ, ଯେମିତିକି 4-5 ମିନିଟ୍ ଯାଏଁ ତାକୁ ମିକ୍ସ କଲା ପରେ ତାର ହ୍ୱାଇଟନେସ୍ ଟିକେ ଆସିଯିବ। ତାପରେ ସେଥିରେ କିଛି ଟିକେ କ୍ଷୀର ମିଶାଇବାର ଅଛି। କ୍ଷୀର ମିଶାଇକି ତାପରେ କ'ଣ କରିବା? ପୁଣି ଫେଣ୍ଟିବା। କେକ୍ର ଅର୍ଥ ହିଁ ହେଲା ଫେଣ୍ଟିବା। ଫେଣ୍ଟୁଥାଅ, ଫେଣ୍ଟୁଥାଅ, ଭଲ ରକମ ଫେଣ୍ଟୁଥାଏ। ଫେଣ୍ଟୁଥିବ ତ ଗଲା, ଆଉ କ'ଣ।
I'm flying high, but I've got a feeling I'm falling, falling for nobody else but you.
ଫେଣ୍ଟିବା କାମ ସରିନି ଲୋ ବା, ଏବେ ତ ଆରମ୍ଭ ହେଲା ରେ ପୁଅ। ଫେଣ୍ଟୁଥିବୁ ତୋ ଜୀବନ ସାରାର। ପୁଣି ସେଥିରେ ଟିକେ ବେକିଂ ସୋଡ଼ା ଆଡ଼୍ କର। ତାପରେ ତ ଜାଣୁଛୁ ତ କ'ଣ କରିବୁ। ଫେଣ୍ଟୁ ତା ଜୀବନ ସାରା ବସି, ଆଉ କିଛି କାମ ନାହିଁ। ସୋ ଫାଇନାଲି ଏଇ ଫେଜ୍ଟି ସରିଛି, ଯାହା ହଉ ଗୋଟେ ଖୁସି ଆଉ। ସୋ ଏଥିରେ ଏବେ ଆମେ ଓରିଓ ପାଉଡ଼ର ମିଶାଇବା, ଯାହାକୁ ଆମେ ଆଗରୁ କ୍ରସ୍ଡ କରିସାରିଛୁ। ଭଲସେ ଟିକେ ସେଥିରେ ନେଇ ନେବାର ଅଛି ଓରିଓ ପାଉଡ଼ର। ତାପରେ ତା କାମଟା ଜାଣ ଭଲସେ, ଆଉ ମୁଁ କ'ଣ ତୁମକୁ କହିବି। ପୁଣି ଫେଣ୍ଟୁଥାଅ ବସିକି, ଫେଣ୍ଟୁଥିବ ଭଲସେ ଟିକେ। ପୁଣି ସେଥିରେ କିଛି ଓରିଓ ପାଉଡ଼ର ମିକ୍ସ କରିଦେବା, ଆଡ଼୍ କରିଦେଇକି ତାପରେ ପୁଣି ଫେଣ୍ଟିବା ଭଲସେ, ଆଉ କ'ଣ। ଫେଣ୍ଟୁଥିବ ବସିକି, ଫେଣ୍ଟୁଥାଅ ଫେଣ୍ଟୁଥାଅ, ଯେମିତି ସେ ଯେଉଁ ଗୋଟେ ଆଡ଼୍ ଥିଲା ନା ତାର ସାବୁନ ସ୍ଲୋ ଆଜ୍ଞା, ସେ ଟାଇପ୍ର କାମ। ଟିକେ ଫେଣ୍ଟୁଥିବ, ଫେଣ୍ଟିଲା ପରେ ଆର ଭିସ୍କୋସିଟି ଯେମିତି ଏମିତି ଟିକେ ଗାଢ଼ା ହେଇ ଆସୁଥିବ, ଭଲସେ ଗାଢ଼ା ହେଇଯିବ ପୁରା ଭଲ ରକମ। ଭଲସେ ଗାଢ଼ା ହେଲା ପରେ ତାକୁ ଆମେ ରେଷ୍ଟ କରିବା ପାଇଁ ରଖିଦେବାର ଅଛି। ଏତିକି ତ ବାସ୍ କାମ, ଆଉ କ'ଣ, ଆଉ କିଛି ନାହିଁ ଆଉ। ତ ଦେଖିଲେ ନା ଭିସ୍କୋସିଟି କେମିତି ହେଇଗଲାଣି? ତାକୁ ଆଉ ଟିକେ ଭଲସେ ଫେଣ୍ଟି ଦେଲା ପରେ ତାକୁ ପୁରା ଚକୋଲେଟ୍ ଟାଇପ୍ର ହେଇଯିବ। ଚକୋଲେଟ୍ ଟାଇପ୍ର ହେଇଯିବା ପରେ ତାକୁ ଆମେ, ମୋତେ ତ ଏବେ ମନ ଇଚ୍ଛା ହେଉଛି ଯେମିତି ମୁଁ ଖାଇଯିବି ତାକୁ, ଏବେ ଖାଇଯିବି, ଏତେ ମୋତେ ୟମି ଲାଗୁଛି। ଦେଖୁଛ ତ କେମିତି ୟମି ୟମି ହେଇଛି। ସୋ ଏତିକି ହେଇଗଲା। ତାପରେ ସେଥିରେ ଟିକେ ଇନୋ ଆଡ଼୍ କରିଦେବା। ଇନୋ କାହିଁକି ଆଡ଼୍ କରୁ, ତାର ଗୋଟେ ଟ୍ରିକ୍ ଅଛି। ଇନୋ ଆଡ଼୍ କଲେ କେକ୍ ଗୁଡ଼ା ଟିକେ ଫ୍ଲଫି ହେବ ଆଉ ସଫ୍ଟ ହେବ। ସୋ ମନେ ରଖିଲ ତ? ଏତିକି କାମ ସରିଲା ପରେ ତାକୁ ରେଷ୍ଟ କରିବା ରଖିଦେବାର ଅଛି। ଆଉ କ'ଣ ଫେଣ୍ଟିବା ତୁମେ ଦେଖିବ, ସେତିକି ଥାଉ, ସେତିକି ଥାଉ। ସୋ ୟା ପର ଷ୍ଟେପ୍ଟା ଦେଖାଉଛୁ ଏବେ, ହେଲା? ଦେଖିଲ ତ? ହେଲା। ସୋ ୟା ପରେ ତୁମକୁ ଏଇ କାମ କରିବାର ଅଛି। ଗୋଟେ ପଟ୍ରେ କିଛି ଅଏଲ୍ ନେଇଯିବ ଭଲସେ, ତାପରେ ତାକୁ ମାଲିସ କରିବ, ଭଲସେ ମାଲିସ କରିବ। କେମିତି ମାଲିସ କରିବ ଦେଖ, ପୁରା ତାକୁ ଖେଳେଇ ଦେବ, ଯେମିତି ଗୋଟେ ମାଡ଼ ଖାଇଲା ପରେ ଗୋଟେ ଟିଚର୍ ତାପରେ ମାଲିସ କରାଯାଏ ନା, ସେଇ ଟାଇପ୍ର ମାଲିସ ଏମିତି କରିବାର ଅଛି। ପୁରା ଭଲସେ ମାଲିସ କଲା ପରେ ତାପରେ ସେଥିରେ ଟିକେ କ'ଣ କରିବ ନା, ସେ ଯେଉଁ ଅଟା ହୁଏ ନା, ଅଟା ଟିକେ ନେଇ ଆସିବ। ନେଇ ଆସିଲେ ଆମେ ଅଟାକୁ ତାପରେ ନେଇକି ତାକୁ ଛିଞ୍ଚି ଦେବା ଭଲସେ। ଏଇଟା କରିବାର ରିଜନ୍ ବି ବଢ଼ିଆ ଗୋଟେ ଅଛି। ସୋ ଏଟାର ରିଜନ୍ ହେଲା, ସୋ ଯେତେବେଳେ ତୁମେ ୟାକୁ ଭଲସେ ମିଶେଇକି ତାକୁ ପୁରା ଚାରିପଟେ କରିଦେବ, ସୋ କେକ୍ ଯେତେବେଳେ ତୁମର ତିଆରି ହେଇଯିବ, ସୋ ଏଟା ସେଥିରେ ତ ମାନେ ଷ୍ଟିକି ହେଇକି ଆଟାଚ୍ ହେଇକି ରହିଯିବନି, ଯେମିତି ତୁମର କେକ୍ଟା ଛିଡ଼ି ନଯାଉ, ସେଥିପାଇଁ ଏଇ ପ୍ରୋସେସ୍ଟା କରନ୍ତି। ସୋ ଏତିକି କଲା ପରେ ତାପରେ କ'ଣ କରିବ ତୁମେ ଜାଣ, ଆଉ କ'ଣ। ତାପରେ ସେଥିରେ ଟିକେ କେକ୍ ପକାଇ ଦେବାର ଅଛି, ଆଉ କ'ଣ। କେକ୍ ଯେଉଁଟା ମିକ୍ସଚର୍ ବାଗେଇଥିଲ ତୁମେ ଫେଣ୍ଟି ଫେଣ୍ଟିକି ଭଲସେ, ସେଇଟା ବହୁତ ଇଜି କାମ, ଏଥିରେ କିଛି ନାହିଁ। ତୁମେ ଆରାମସେ ଏତିକି କାମ ଆରାମସେ କରିପାରିବ। ସୋ ଏଥିରେ ଆମେ କେକ୍ ପକାଇବା ଟିକେ ଭଲସେ। କେକ୍ ପକେଇଲୁ। ଆଇଦର ତୁମେ କେକ୍କୁ ଏବେ ରେଷ୍ଟ କରିବାକୁ ରଖିଦିଅ, ନହେଲେ ପକେଇଲା ପୂର୍ବରୁ ତାକୁ ରେଷ୍ଟ କରିବା ରଖିବାର ଅଛି।
ସିଷ୍ଟମଟା। କେକ୍ଟା ଭଲ ରକମ ସେଥିରେ ପକାଇଦେଲା ପରେ ଏମିତି ଦିଶିବ। ତାପରେ ଓଭନକୁ ତୁମକୁ ପ୍ରି ହିଟ୍ କରିନେବାର ଅଛି। ଓଭନକୁ ପ୍ରି ହିଟ୍ କଲା ପରେ ସେଥିରେ ଆମକୁ କେକ୍ ରଖିବାର ଅଛି। କେକ୍ ରଖିଲା ପରେ ତାକୁ କେକ୍କୁ ଆମେ ଉପରେ ଢାଙ୍କୁଣୀ ଦେଇ ବନ୍ଦ କରିଦେବା। ବନ୍ଦ କଲା ପରେ ତାକୁ କଡ଼େଇରେ ଲଗେଇଦେବା, ଗରମ କରିବା। ଆଉ କ'ଣ, 45 ମିନିଟ୍ ପାଇଁ ବଏଲ୍ କରିଦେବା। ବଏଲ୍ ନୁହେଁ, ତାକୁ ଗରମ କରିଦେବା। ସୋ ଦେଖିଲ ତ କେମିତି କେକ୍ଟା ଟିକେ ଟେଷ୍ଟି ହେଇଯାଇଛି, ୟମି ହେଇଯାଇଛି। ତ ଏବେ ୟାକୁ କାଟିଦେବାର ଅଛି। କାଟିଦେଲା ପରେ କାଟ ଦେଖ ଓମ୍ ବାବୁ, କେମିତି ୟମି ଆଣ୍ଡ ଫ୍ଲଫି ହେଇଛି, ବଢ଼ିଆ ଲାଗୁଛି ମୋତେ ଦେଖିତେ। ବାସ୍, ତାପରେ ଟିକେ ତାକୁ କାଟିଦେବାର ଅଛି ସେମିତି ଭଲସେ। ଆହ, ୟମି, କି ଟେଷ୍ଟି ଲୋ ବାବା! ଖାଇବା ଟିକେ ତାକୁ ଭଲସେ ଟିକେ ମଜା କରିବା। ସୋ ୟମି ହେଇଛି। ତାପରେ ତାକୁ ତମେ ସର୍ଭ କର କି ଖାଅ, ଯାହା କର ତମ ଇଚ୍ଛା, ଆଉ କ'ଣ। Yummy and fluffy.